କୁହାଯାଏ, ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ଜଣେ ରୋଗୀଟିଏ ଯେତେବେଳେ ଡାକ୍ତରଙ୍କ ପାଖକୁ ଚିକିତ୍ସା ପାଇଁ ଯାଆନ୍ତି, ସେତେବେଳେ ସେ ତାଙ୍କୁ ଆଖି ବନ୍ଦ କରି ବିଶ୍ୱାସ କରିଥାନ୍ତି। କିନ୍ତୁ ଥରେ ଭାବନ୍ତୁ, ଯଦି ସେହି ଡାକ୍ତରଙ୍କ ଅବହେଳା ପାଇଁ ରୋଗୀଟିର କିଛି ଅଘଟଣ ଘଟିଯାଏ, ତେବେ କାହାକୁ ବା ଭରସା କରାଯାଇପାରିବ? ଏଭଳି କହିବାର କାରଣ ହେଉଛି, ଅସ୍ତ୍ରୋପଚାର ବେଳେ ଡାକ୍ତର ରୋଗୀଙ୍କ ପେଟ ଭିତରେ କଇଁଚି ଛାଡ଼ି ଦେଇଥିବାର ଅଭିଯୋଗ ହୋଇଛି। ଏ ଅସ୍ତ୍ରୋପଚାର 2-3 ଦିନର ନୁହେଁ, ବରଂ 2 ବର୍ଷ ତଳର। 2 ବର୍ଷ ତଳେ ଡାକ୍ତର ଅସ୍ତ୍ରୋପଚାର କରିଥିଲେ, ଆଉ ଏତେ ଦିନ ପରେ ବର୍ତ୍ତମାନ ରୋଗୀଙ୍କ ପେଟରୁ ବାହାରିଛି କଇଁଚି। ମଧ୍ୟପ୍ରଦେଶର ଗ୍ୱାଲିୟର ଜିଲ୍ଲାରେ ଡାକ୍ତରଙ୍କ ଏଭଳି ବଡ଼ ଅବହେଳାର ଘଟଣା ସାମ୍ନାକୁ ଆସିଛି। ମହିଳାଙ୍କ ଅସ୍ତ୍ରୋପଚାର କରାଯିବା ପରେ ଡାକ୍ତର ରୋଗୀଙ୍କ ପେଟ ଭିତରେ କଇଁଚି ଛାଡ଼ି ଦେଇଥିବାର ଅଭିଯୋଗ ହୋଇଛି। ରିପୋର୍ଟ ମୁତାବକ, ସୌନ୍ଧା ଗହଦରେ ବସବାସ କରୁଥିବା କମଲାବାଇଙ୍କ ଗତ 2 ବର୍ଷ ହେବ ପେଟରେ ଯନ୍ତ୍ରଣା ହେଉଥିଲା। ବାରମ୍ବାର ଚିକିତ୍ସା ଓ ଔଷଧ ଖାଇବା ପରେ ବି ତାଙ୍କୁ ଏହି ଯନ୍ତ୍ରଣାରୁ ଆରାମ ମିଳିନଥିଲା। ଘଟଣାକୁ 2 ବର୍ଷ ବିତିଯିବା ପରେ ମହିଳାଙ୍କ ଯନ୍ତ୍ରଣା ଅସହ୍ୟ ହୋଇଥିଲା। ସେ ଭିଣ୍ଡ ଜିଲ୍ଲା ହସ୍ପିଟାଲରେ ପହଞ୍ଚି ସିଟି ସ୍କାନ୍ କରାଇଥିଲେ। ସ୍କାନ୍ କରୁଥିବା ଡାକ୍ତର ସତୀଶ ଶର୍ମା କମଲାବାଇଙ୍କ ପେଟରେ ସ୍କାନ୍ କରିବା ପରେ ସେଥିରେ ଏକ ବସ୍ତୁ ଥିବା ଦେଖିବାକୁ ପାଇଥିଲେ। ଏହି ବସ୍ତୁର ପରୀକ୍ଷା କରିବା ପରେ ଜଣାପଡ଼ିଥିଲା, ଏହା ଏକ କଇଁଚି। ଏହି ଘଟଣାକୁ ନେଇ କମଲାବାଇ କହିଛନ୍ତି, 2022 ଫେବୃଆରୀ 20 ତାରିଖରେ ପେଟରେ କ୍ୟାନ୍ସର ଅପରେସନ ହୋଇଥିଲା। ଏହି ସମୟରେ ଡାକ୍ତର ଅବହେଳା କରି ମୋ ପେଟ ଭିତରେ ଏକ କଇଁଚି ଛାଡ଼ି ଦେଇଥିଲେ। ଅସ୍ତ୍ରୋପଚାର ପରେ ପେଟରେ ଯନ୍ତ୍ରଣା ଲାଗି ରହିଥିଲା। କଇଁଚି ପେଟର ଏମିତି ଏକ ସ୍ଥାନରେ ଯାଇ ରହିଥିଲା, ଡାକ୍ତରମାନେ ଯେତେ ପରୀକ୍ଷା ନିରୀକ୍ଷା କଲେ ମଧ୍ୟ ଅସୁବିଧା କେଉଁଠି ଅଛି ଜାଣିପାରୁନଥିଲେ। ଶେଷରେ ଭଗବାନଙ୍କ ଦୟାରୁ ଡାକ୍ତର ସତୀଶ ଶର୍ମା ମୋ ପେଟ ଭିତରୁ ସୁରକ୍ଷିତ ଭାବେ କଇଁଚିକୁ ବାହାର କରିଥିବା ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।